ଆରାମରେ ଖାଇ ପିଇ।
ମରିଯିବାଟା କିଛି ନାହିଁ ଯେ, ଏଇ ଯୋଉ ନିନ୍ଦାରୁ ତମର ତମେ ଟେଷ୍ଟ କରି ଆଇଛ ଯେ କରୋନା ଅଛି ନ ଅଛି, ତମେ ଆସିଛ ନା। ଆମର କରୋନା ସିଏ ବାହାର କରିଦେଲା, ସେ ଲୋକଟା ଭଲ ହେଲା ନ ହେଲା ବୋଲି ଆମେ ଆସିଛୁ। ବର୍ଷ ସାରା ବି କରୋନା ତମ ଦେହରେ ଆସିବ। ରିପୋର୍ଟଟା ଯଦି ବାହାରିଛି, ଆଉ ଯଦି ରିପୋର୍ଟଟା ତମର ନାହିଁ ମାନେ ତମେ ବର୍ଷ ସାରା ଏଇଟା ତମକୁ ପିଇବେ କିଏ? ତମେ ହଉ, ମୁଁ ହଉ, ଯିଏ ହଉ। ଆଶା ଦିଦି କହିଲା କି ଗର୍ଭବତୀ ସ୍ତ୍ରୀ ମାନେ ତମର ଯାଇକି କରୋନାଟା ଆଗ ଟେଷ୍ଟ କରିଦେବ। ତ ମୁଁ କହିଲି, ହଁ ଆଜ୍ଞା, ଟେଷ୍ଟ କରିଦେବି।
ତମର କ'ଣ ହେଇଛି କହିଲୁ ଟିକେ?
ମୁଁ ଆଜ୍ଞା ଯେଉଁ କୋଶଳା ମେଡ଼ିକାଲ ଆସିଲି, ଆସିଲା ପରେ ତାର ମୋତେ କହିଲା, ଆଶା ଦିଦି ପଠେଇଲେ କି ଆଉ ଯେଉଁ ତମର କରୋନା ଟେଷ୍ଟ କରିବ ଗର୍ଭବତୀ। ମୁଁ ଆସିଲି ଆଜ୍ଞା, ଟେଷ୍ଟ କଲି, ଆମେ ମା ଛୁଆ 3000 ଟେଷ୍ଟ କଲୁ। ଶୁକ୍ରବାର ଦିନ ଆସିଲାକୁ ତାରେ ସିଏ କହିଲେ କି ତମର କିଛି ରିପୋର୍ଟ ନାହିଁ, ନମ୍ବର ନାହିଁ କି ତମ ଗାଁ ନାଁ ନାହିଁ କି କିଛି ନାହିଁ। ମୁଁ ଆଜ୍ଞା 4 ଦିନ ଦୌଡ଼ିଲି। ତାରେ ପୁଣି ଆଶା ଆଜି କହିଲାକୁ ପୁଣି ଆଜି ଆଜ୍ଞା ଆସିଛି, ରାତି 3ଟାରୁ ଆସିଛି। ଆଜି ପୁଣି ଏଇଠି କହୁଛି କି ଯେଉଁ ଆମର ନାହିଁ, କିଟ୍ ନାହିଁ, ହେବନି ବୋଲି।
କେଉଁ ଗାଁ ତମ ଘର?
ଆମ ଘର ଆଜ୍ଞା ଟାଙ୍ଗିରି।
କ'ଣ ଆପଣ କହୁଛନ୍ତି କହିଲେ ଏଇଟା ଏ ଅସୁବିଧା ପାଇଁ ବୋଲି?
ଆମେ ଆଜ୍ଞା ଛେଣ୍ଡିପଦା ଆମ ଘର ଆଜ୍ଞା। ଛେଣ୍ଡିପଦାରେ 2 ଦିନ ବି ମୁଁ ଅପେକ୍ଷା କଲି, ହେଇପାରିଲାନି।
କରୋନା ଟେଷ୍ଟିଂ ପାଇଁ ଅଭିନବ ଧାଡ଼ି। ଭିଡ଼ରୁ ବର୍ତ୍ତିବା ପାଇଁ ଲୋକେ ଧାଡ଼ିରେ ଆଧାର କାର୍ଡ ରଖି ଟେଷ୍ଟିଂ ପାଇଁ ଅପେକ୍ଷା କରୁଛନ୍ତି। ଅନୁଗୁଳ ଛେଣ୍ଡିପଦା କୋଶଳା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। କରୋନା ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନାହିଁ ନଥିବା ଭିଡ଼ ହେଉଥିବାରୁ ଟେଷ୍ଟିଂ ପାଇଁ ଲୋକଙ୍କୁ ଅନେକ ଥର ହସ୍ପିଟାଲ ଦୌଡ଼ିବାକୁ ପଡୁଛି। ଧାଡ଼ିରେ ଛିଡ଼ା ହୋଇ ହୋଇ ଲୋକେ ବିରକ୍ତ ହେବା ପରେ ବାଧ୍ୟ ହୋଇ ଏଭଳି ଉପାୟ ଆପଣେଇଛନ୍ତି। କିଏ ଆଧାର କାର୍ଡ ତ କିଏ ନିଜର ବ୍ୟାଗ ରଖି ଟେଷ୍ଟିଂ ପାଇଁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିରଜା ପ୍ରସାଦ ଦାସ ଅଛନ୍ତି ଆମର ପ୍ରତିନିଧି। ଅଧିକ ଆଲୋଚନା କରିବା ପାଇଁ ବିରଜା, କୋଶଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ପାଇଁ କେତେ ଭିଡ଼ ଆପଣ ଦେଖୁଛନ୍ତି ଏବଂ କଣ ସେଠାରେ ସ୍ଥିତି ରହିଛି?
ଦେଖନ୍ତୁ ସିନା, କରୋନା ଦ୍ୱିତୀୟ ମହାମାରୀ ରୂପ ନେଇଥିଲା ବେଳେ ସରକାର ବିଭିନ୍ନ ପଦକ୍ଷେପ ଆପଣାଉଛନ୍ତି। ଲକଡାଉନ କୁହନ୍ତୁ, ସଟଡାଉନ କୁହନ୍ତୁ, ଏହା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେଉଛନ୍ତି। ମାତ୍ର ଅନୁଗୁଳ ଜିଲ୍ଲାର ଯୋଉ ଛେଣ୍ଡିପଦା ବ୍ଲକ ଅଛି, ସେ ଅଞ୍ଚଳରେ ଟେଷ୍ଟିଂ କିଟ୍ର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଆମେ ଯେମିତି କହିପାରିବା, ଛେଣ୍ଡିପଦା କୁହନ୍ତୁ, କୋଶଳା କୁହନ୍ତୁ ଏବଂ ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ସନ୍ଦେହ ହେଉଛି ସେମାନେ କରୋନା ଆକ୍ରାନ୍ତ ହୋଇଥିବେ ବା ସଂକ୍ରମିତ ହୋଇଥିବେ, ସେମାନଙ୍କର ଟେଷ୍ଟିଂ ପାଇଁ ସେମାନଙ୍କୁ ପଠାଯାଉଛି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ମାତ୍ର ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଅନେକ ଥର ଫେରୁଛନ୍ତି, ଯାହା ଫଳରେ ସେମାନେ ଅନ୍ୟ ଉପାୟ ନ ପାଇ ଆଜି ଦେଖିବା ଯୋଉ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି କୋଶଳା ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେମାନେ ଲୋକମାନଙ୍କର ସେଇଥିପାଇଁ ଲୋକମାନେ ବିଭିନ୍ନ ସମୟରେ ଅନେକ ଥର ଫେରୁଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଯୋଉ ଟେଷ୍ଟିଂ ପାଇଁ ଲମ୍ବା ଲାଇନରେ ଠିଆ ହୋଇ ବିରକ୍ତ ହେବା ସହିତ ନିଜର ଆଧାର କାର୍ଡ କୁହନ୍ତୁ ବା ବ୍ୟାଗ ରଖିକି ଅପେକ୍ଷା କରୁଛନ୍ତି ନିଜର ନମ୍ବରକୁ। ମାତ୍ର ଆଜି ବି ମଧ୍ୟ ଯାହା ଦେଖାଯାଉଛି, ଲୋକମାନଙ୍କୁ ଟୀକା ଟେଷ୍ଟିଂ ପାଇଁ ସେଭଳି ସୁବିଧା ଉପଲବ୍ଧ କରାଯାଇ ପାରୁନାହିଁ, ଯାହା ଫଳରେ ଲୋକମାନେ ଏଭଳି ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କେବଳ ଅନୁଗୁଳ ଆମେ କହିବା ଛେଣ୍ଡିପଦା କୋଶଳା ନୁହଁ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଟେଷ୍ଟିଂ କୁହନ୍ତୁ, ଭ୍ୟାକ୍ସିନେସନ କୁହନ୍ତୁ
ବିରଜା, କୋଶଳା ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ଦିନକୁ ଟାର୍ଗେଟ ରଖାଯାଉଛି ଟିକା ଦେବା ପାଇଁ ଏବଂ ତାକୁ ନେଇକି ଲୋକମାନଙ୍କୁ ଅବଗତ କରାଯାଉଛି ତ କି ଏତିକି ଟିକା ଆଜି ଦିଆଯିବ, ଏତିକି ପଞ୍ଜୀକରଣ କରାଯିବ?
ଦେଖନ୍ତୁ, କହିପାରିବା ଯୋଉ କୋଶଳା କୁହନ୍ତୁ, ଛେଣ୍ଡିପଦା ଅଞ୍ଚଳରେ ଯୋଉ ଲୋକମାନେ ସନ୍ଦେହ ହଉଛି ସେମାନେ କରୋନା ଆକ୍ରାନ୍ତ ହୋଇଛନ୍ତି ବା ସଂକ୍ରମିତ ହୋଇଛନ୍ତି ବୋଲି, ସେମାନଙ୍କୁ ଆଶା କର୍ମୀ ବା ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଉଛନ୍ତି ଟେଷ୍ଟିଂ ପାଇଁ। ମାତ୍ର ସେମାନେ ବିଭିନ୍ନ ସମୟରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, କୋଶଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫେରି ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି, ଯାହା ଫଳରେ ସେମାନେ ଏଇ ଉପାୟ ଅବଲମ୍ବନ କରିଛନ୍ତି। ମାତ୍ର ଏ ନେଇକି ମଧ୍ୟ ସେମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଯାଉଛି। ସେମାନେ ଦାବି କରୁଛନ୍ତି କିଭଳି ଏ ଯୋଉ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ, ସେମାନେ ସରକାର ନିକଟରେ ଦାବି ଉପସ୍ଥାପନ କରୁଛନ୍ତି।
ଧନ୍ୟବାଦ। ବିରଜା ପ୍ରସାଦ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଟେଷ୍ଟିଂ ପାଇଁ ଲୋକମାନେ ଯଦିଓ ଲମ୍ବା ଲାଇନରେ ଆସୁଛନ୍ତି, ତାକୁ ନେଇକିନା ବିରକ୍ତି ପ୍ରକାଶ କରିକି ନିଜ ନିଜର ଆଧାର କାର୍ଡ କିଏ ରଖିଛନ୍ତି ଏବଂ କିଏ କିଏ ନିଜର ବ୍ୟାଗ ମଧ୍ୟ ରଖିଛନ୍ତି। ଲମ୍ବା ଲାଇନରୁ ସେମାନେ ଠିଆ ହୋଇନାହାନ୍ତି। ଏହାର ବିକଳ୍ପ ସଦୃଶ ବା ଅଲ୍ଟରନେଟିଭ ସଦୃଶ ଏଭଳି ପନ୍ଥା ଆପଣେଇଛନ୍ତି ସେଠାକାର ଲୋକମାନେ।